ଫୁଟୁଛି ଶଙ୍ଖ, ଫୁଟୁଛି ପଦ୍ମ। ପୁଣି ପଦ୍ମ ପୋଖରୀରେ ଡିଆଁ ମାରିବେ ନେତା। ପ୍ରଭାତ ବିଶ୍ୱାଳଙ୍କୁ ନେଇ ରାଜନୀତି ସରଗରମ। ସିଲଭରସିଟିର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରରେ ଯୋଗ ଦେବା ପରେ ପୁଣି ଥରେ କଟକରେ ବଡ଼ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେଡିର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବୋଲି ଜୋରଦାର ଆଲୋଚନା ହେଉଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, କିଛି ଫରକ ପଡ଼ିବନି। ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କୁ କିଛି ମାସ ତଳେ ଦଳରୁ ବହିଷ୍କାର କରିଥିଲା ବିଜେଡି। ଆସନ୍ତା 12 ତାରିଖରେ ପ୍ରଭାତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିବେ ବୋଲି ସୂଚନା ମିଳିଛି। ତାଙ୍କ ସହିତ ବହୁ ସମର୍ଥକ ମଧ୍ୟ ସାମିଲ ହୋଇପାରନ୍ତି। ଚୌଦ୍ୱାର ପୌରପାଳିକା ଏବଂ କଟକ ମହାନଗର ନିଗମର କିଛି କାଉନସିଲର ଓ କର୍ପୋରେଟର ମଧ୍ୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏହା କହିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା। ତେବେ ବିଜେପି ବିଧାୟକ ପୁଣି କହିଛନ୍ତି, ପ୍ରଭାତଙ୍କ ସମର୍ଥକ କଟକରେ ଅନେକ ଅଛନ୍ତି। ସେଠାରେ ତାଙ୍କର ଏକ ପ୍ରକାର ସଂଗଠନ ରହିଛି। ବିଜେପିରେ ସାମିଲ ହେଲେ ଦଳ ଆହୁରି ମଜବୁତ ହେବ। ଅଗସ୍ତି ବେହେରାଙ୍କ ମତରେ ବିଜେପିରେ ଯେଉଁମାନେ ଯୋଗ ଦେବାକୁ ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସମସ୍ତେ ଯୋଗ ଦେଉଛନ୍ତି। ବିରୋଧୀଙ୍କ ପାଖରେ ଆଉ ନେତୃତ୍ୱ ନାହିଁ। ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଶୀର୍ଷ ନେତୃତ୍ୱ ତାଙ୍କ କଥା ବିଚାର କରୁଛନ୍ତି। ଆଞ୍ଚଳିକ ଦଳ ସାରା ଦେଶରେ ଆଉ ତିଷ୍ଠି ପାରିବେ ନାହିଁ। ବିରୋଧୀଙ୍କ ପିକ୍ ସମୟ ଶେଷ ହୋଇସାରିଛି। ସେପଟେ ପ୍ରଭାତଙ୍କ ବିଜେପିରେ ଯୋଗଦେବା ଖବର ଉପରେ ପ୍ରତିକ୍ରିୟା ରଖି ବିଜେଡି ନେତା କହିଛନ୍ତି, ରାଜନୀତିରେ ଦଳ ଛାଡ଼ିବା ଏବଂ ମିଶିବା ଗୋଟିଏ ପ୍ରକ୍ରିୟା। ଦଳରେ ଅନେକ ଲୋକ ଆସନ୍ତି ଏବଂ ଯାଆନ୍ତି, କିନ୍ତୁ ବିଜେଡି ଦୀର୍ଘ 24 ବର୍ଷ ଧରି ଶାସନ ଜାରି ରଖିଥିଲା। ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଦଳ ଛାଡ଼ିବା ଏବଂ ମିଶିବା ଏକ ପ୍ରକ୍ରିୟା। କେହି ଦଳ ଛାଡ଼ିକି ଗଲେ ଦଳର କିଛି ଫରକ ପଡ଼ିବ ନାହିଁ। ବିଜେଡି ହାରିବା ପରେ ଯେଉଁମାନେ ଅଧିକ କିଛି ଆଶା କରୁଛନ୍ତି, ସେମାନେ ଦଳ ଛାଡ଼ିଲେ ଦଳ ବିବ୍ରତ ନୁହେଁ। ସବୁଠାରୁ ବଡ଼ କଥା, ଏହି 2 ବର୍ଷ ଭିତରେ ଯେଉଁମାନେ ଦଳ ଛାଡ଼ି ଯାଇଥିଲେ, ସେମାନେ ଏବେ ଲେଉଟାଣି ଆରମ୍ଭ କଲେଣି। କିଛି ନେତା ବିଜେଡିରେ ସାମିଲ ହୋଇସାରିଲେଣି, ଆଉ କିଛି ଲାଇନରେ ଅଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭାତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣାକୁ ବିରୋଧ କରିଥିଲେ ପ୍ରଭାତ। ଏପରିକି ନବୀନଙ୍କ ସହିତ ନବୀନ ନିବାସରେ ପ୍ରଭାତଙ୍କ ଯୁକ୍ତିତର୍କ ଘଟିଥିବା ଚର୍ଚ୍ଚା ଜୋର ଧରିଥିଲା। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ରାଜ୍ୟରେ ତିନୋଟି ରାଜନୈତିକ ଦଳ ଏନେଇ ସଜବାଜ ଆରମ୍ଭ କରିଛନ୍ତି। ଦୁଇ ପ୍ରମୁଖ ବିରୋଧୀ ଦଳ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଥିବା ବେଳେ ବିଜେପି ତୃଣମୂଳ ସ୍ତରରେ ସଂଗଠନକୁ ସଶକ୍ତ କରୁଛି। ବିଜେପି ରାଜ୍ୟ ସଭାପତି ଏନେଇ ଜିଲ୍ଲା ଗସ୍ତ କରି ସଂଗଠନକୁ ସୁଦୃଢ଼ କରୁଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କିଏ ବାଜିମାତ କରିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।